ମାଧବୀ ସେଠ୍, ଯାହାଙ୍କୁ ହଉଛେ ୬୫ ବରଷ। ଇ ବୟସ ନେ ବି ସେମାନେ ଚାଷ କରିକିରି ତାଙ୍କର କୁଟୁମ୍ବ ପୋଷି ପାରୁଛନ୍। ତାଙ୍କର ପୁଅ ସାଙ୍ଗେ ସବୁଦିନ ଖେତ ନିକେ ଆଏସନ୍, କାମ କରିକିରି ଘରକେ ଯାଏସନ୍। ସେ ହଉଛନ୍ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର କୁଣ୍ଡାଲେ ଗାଁର। ତ ଆସୁନ୍ ଦେଖମା ସେ ମାଧବୀ ସେଠ୍ କେନ୍ତା କାଣା କାମ କରୁଛନ୍ ଆଉ କେନ୍ତା ତାଙ୍କର ପୁଅର ସାହାରା ହେଇକିରି ଏଖେନ୍ ବି ତାଙ୍କର ସାଥ ଦଉଛନ୍। ତ ଆଜିର ଭିଡ଼ିଓରେ ଦେଖମା କାଣା କହୁଛନ୍ ମାଧବୀ ସେଠ୍। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ପଲ୍ହା ପକେଇକରି ଜୁତେଇ ଜୁତା କରି କରସୁଁ, ଆମେ ନିଜେ କରସୁଁ। ଆମେ ଭୁତିଆର ଇ ପଲ୍ହା ଜଗାଲା ବେଲେ ଭୁତିଆର କରସୁଁ ଆଉ ଧାନ କାଟିକିରି ନେସୁଁ ଘରକେ। ଦିନେ କାଦୋ କଲୁଁ, ପାଏନ୍ ଆସ୍ଲା ବେଲ୍କେ ଇଟା ଧାନ୍ ଗଜରେଇକରି 4 ଦିନ ଗଜା ହେଲା ମାତ୍ରକେ କାଦୋ କରିକିରି ଏଖେନ୍ ପଲ୍ହା ପକେଇଛୁଁ। ଯଦ୍ରି ଶୁଖିଯିବା ବାଇଚାନ୍ସ ଫେର୍ ବନ୍ଧୁ ପାଏନ୍ ଦେମୁ, ନେଲେ ଶୁଖିଗଲେ ପଲ୍ହା ଉସ୍କେନି। ଶୁଖା ଧାନ୍ ଦେଲେ କାଦୋତି ଜଲ୍ଦି ପଲ୍ହା ନି ହୁଏ, ହେଥିର୍ଲାଗି ଗଜରେଇକରି ଆମେ ପଲ୍ହା ପକେଇଛୁଁ। ସେ ପଲ୍ହା ଯଦ୍ରି ବାଇଚାନ୍ସ ଆଦରେ ଶୁଖିଯିବା ଫେର୍ ବନ୍ଧୁ ଫେର୍ ପାଇପ୍ ଲଗେଇକିରି ପାଏନ୍ ଦେମୁ। ପାନିର ଟିକେ ଅସୁବିଧା ହଉଛେ। ଏଖେନ୍ ପାଏନ୍ ବର୍ଷା ହେଇଗଲା ବୋଲିକିରି ଆମେ ପଲ୍ହା ଟିକେ ପକଉଛୁଁ। 22-23 ଦିନ ଯାକର୍ ପଲ୍ହା, 21 ଦିନ ଯାକର୍ ତାର୍ ନିୟମ ହେ। 23, 24, 25 ଦିନ ଭିଲ୍ ହେଇଯିବା। ଏତ୍କେ ଭୁତିଆର ଆନିକିରି ପଲ୍ହା ଆଦରେ ରୁଇ ଆଦରେ ମାରମୁ ଆଉ ଫେର୍ କାଦୋ କରିକିରି ଫେର୍ ପଲ୍ହା ଜଗାମୁ। ଜଗେଇ ସାରିଲା ମାତ୍ରକେ ଏତ୍କେ ସାର୍ ଫାର୍ ଇଟା ସେଟା ଦୁଇଥର ଦେମୁ। ଲଟା ହେଲେ ଲଟା ଭିଲ୍ ଘିଚ୍ମୁ ଆଉ ଲଟା ନି ହେଲେ ନି ଘିଚୁଁ। ଆଉ କାର୍ତ୍ତିକ ମଗଶିର ଯାକର୍ ଧାନ୍ ହେଲେ ଫେର୍ ଘା କାଟ୍ମୁ। ପେଟର୍ ଲାଗି ଇଟା କାଁଜେ ସୋଜ୍ ଘରେ ବଇଥିମୁ ଖାଏବାର୍ ଲାଗି ବୋଲିକିରି ଆମେ ପର ଚାଷ୍ କରୁଛୁଁ, କର୍ ଧରିଛୁଁ। ଖଣକର୍ ପନ୍ନେ ଆମେ 5 ଖଣି ଧାନ୍ ଦେସୁଁ। ଯେନ୍ଟା ଅଗିଲସି ଆମେ ରଖ୍ସୁଁ, ବାକିଟା ତାହାକେ କରିଦେସୁଁ। ଆଉ ଯେନ୍ ବର୍ଷେ ନି ହେଲେ ଭାଗେ ଦେସୁଁ, ତାହାକେ ବୁଝେଇ ମନେଇକରି ଦେସୁଁ। ସେଟାକେ ନେଇକରି ଆମେ ଉଷୁନା ଚଉଲ୍ ଅଲୁଆ ଚଉଲ୍ କର୍ସୁଁ ଆଉ 2 ମାସ୍ ଖାଏସୁଁ। ହେଟା ଜାଲେ ଉଷୁନା ହେସି ଆଉ ଅଲୁଆ ଧାନ୍କେ ତପେଇକିରି ପିସାଲେ ଅରୁଆ ଚଉଲ୍ ହେସି। ପୂଜା ପାଠ ତିହାର ବାର୍ ଲାଗି ମୁଠେ କର୍ସୁଁ, ନହେଲେ ଉଷୁନା କରିକିରି ଆମେ ଖାଉଛୁଁ। ପଲ୍ହା ପକେଇଛୁଁ ଯେ ଆମେ ଫେର୍ ଜୁଗି ଭିଲ୍ ଆଏସୁଁ, ସେଥି ଫେର୍ ଡରେନ୍ ଭି କପଡ଼ା ମାନେ ଆନିକରି ଚିରି ଚିରିକିରି ଦେଇଛୁଁ, ନହେଲେ ପାରା ମାନେ ଖାଇଦେଲେ ସବୁ ଉପରେ ଧାନ୍ ପଡ଼ିଛେ, ପାରା ମାନେ ସବୁ ଖାଇଦେଲେ ସବୁ ବେଟିକିରି ନେଇଯିବେ। ମୋର୍ ପୁଅ ସାଙ୍ଗେ ଆମେ ସକାଲୁ ଆଇଛୁଁ ଆଉ ଇନ ଏଖେନକା ଅଛୁଁ, ଫେର୍ ଘରକେ ଯିମୁ, ଫେର୍ ବେଲ ଫେର୍ ଆଇମୁ ଖେତ୍କେ। ଚଟିଆ ଚରେଇ ଚିରଗୁନ୍ ନି ଖାଇବେ ବୋଲିକିରି ଦେଇଛୁଁ, ତଥାପି ଆସିକିରି ଜୁଗୁଛୁଁ। ଜୁଗମୁ ଏତ୍କେ ଏଖେନକା ପୁରା ମାସେଟେ ସେ ପଲ୍ହା ମାରବା ଯାକର୍ ଜଗେଇ ଦେଲେ ଏତ୍କେ ଉସ୍ତାରେ। 65 ବର୍ଷର ବୁଢ଼ୀ ମୁଇଁ କାମ କରୁଛେଁ, ତମେ ଘରେ ବସିକିରି କାଣା କରୁଛ? ତମେ ଚାଷ୍ କର, ନିଜର ପରିବାରକେ ନିଜେ ଆଦରେ ପୁଷ।
ମା ମୁଇଁ ଚାଷ୍ କଲା ବେଲେ ସାଙ୍ଗେ ଆଏସି ଆଉ କାମ୍ କରି ଲାଗ୍ସି। ମୁଇଁ ମୋର୍ ମାର୍ ଜନମ୍ ହେଲି କି ମୋର୍ ମାର୍ ହାତ୍ ମୁଇଁ ନୁହେଁ ଛାଡ଼େ। ମୋର୍ ମା ମୁଇଁ ଯାହିଁ ଆଇଲେ ସାଙ୍ଗେ ଆଏସି ମୋର୍। ଆଉ ଏତ୍କି ଦିନ ଚାଷ୍ କଲିନ ସାଙ୍ଗେ ଆସୁଛେ, ଚାଷବାସ କରୁଛେ। 65 ବରଷ ହେଲାନ ସାଙ୍ଗେ ଆସି ଆଉ ଚାଷ୍ କରି ଲାଗ୍ସି।
ଆପଣମାନେ ଦେଖିଲେ 65 ବର୍ଷିଆ ମାଧବୀ ସେଠ୍ ମ୍ୟାଡ଼ାମ୍ କାଣା କହିଲେ। ସମସ୍ତଙ୍କୁ ଗୁଟେ ହିଁ କଥା କହିଲେ ଯେ ଆପଣମାନେ ଯଦି କାମ କରିପାରୁଛନ୍ ହେଲେ କାମ କରୁନ୍ ଆଉ ନିଜର କୁଟୁମ୍ବ ପୋଷୁନ୍ ଆଉ ନିଜର ଝି ବହର ସାଥ ଦଉନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।